ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଂଚାୟତ କରତୁଠା ଗ୍ରାମ ହାରାମଣି ନାୟକଙ୍କ ସହିତ ଗାଁର 12 ଜଣ ଲୋକଙ୍କ ପାଖରେ ପକ୍କା ଘର ନଥିଲା। ଘର ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଥିଲେ। ବର୍ତ୍ତମାନ ସେମାନଙ୍କ ସମସ୍ୟାର ସମାଧାନ ହୋଇସାରିଛି। 12 ଜଣ ପରିବାର ଲୋକଙ୍କୁ ଘର ମିଳିସାରିଛି। ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ସରକାରଙ୍କ ତରଫରୁ ପକ୍କା ଘର ଯୋଗାଇ ଦିଆଯାଇଛି। 12 ଜଣ ଲୋକଙ୍କର 12ଟି ପରିବାରର 60 ଜଣ ଲୋକ ଏଥିରେ ଉପକୃତ ହୋଇଛନ୍ତି।
ସେମିତି ସେ ଭଙ୍ଗା ଘରେ, ସେମିତି ସେ କୁଡ଼ିଆରେ ଘର ଛପର କରିପାରୁନୁ। ସେମିତି ମାସି ମୂଷା ମାଟି କଣ କଣ ବିଲେଇ ଘ ସଣ ସଣ ହେଉଛି। କେମିତିଆ ଜାଗାରେ କେମିତିଆ ଦେଖୁନାହାନ୍ତି କେମିତି ରହିଛୁ।
ମିଳିଲାଣି 2017ରେ। ଆଉ ସରପଞ୍ଚକୁ କହିକିରି, ସେକ୍ରେଟାରୀ କହିକିରି, ଆଉ ଆମ ଗାଁରେ ଗୋଟେ ଝିଅଟା ଅଛି ଅନ୍ଧ କହି ସେ କରିଦେଇଛି 2 ଖଣ୍ଡେ। ଆଉ କରୁଛନ୍ତି, ଆମେ କେଇ ଜଣ କଲଣୁ, ଆହୁରି ଅଛନ୍ତି, ଅଧା ଅଧା କରୁଛନ୍ତି ଆଉ।
ଆମର ଗାଁ ଝିଅ ଅନୁପମା, ତାକୁ ବି କହିଥିଲି। ସେ ବି ଆସି ମୋ ସମସ୍ୟା ବିଷୟରେ ଦେଖିଥିଲା ଆଉ ସେ ବି ମୋତେ ସହଯୋଗ କରିବ ବୋଲି କହିଥିଲା। ଆଉ ମୁଁ ପଞ୍ଚାୟତ ଯାଇକି ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା କରିଥିଲି। ମୋତେ ବି ମିଳିଗଲା ଘର, ମୁଁ ପାଇଲି। ଏବେ ମୁଁ ଘର ଦୁଇ ବଖରା କରି ରହିଛି ଆଉ ବହୁତ ଖୁସି ଅଛି, କାରଣ ଆମ ଘର ନଥିଲେ ଆମେ ଯେଉଁ କାଦୁଅରେ ପୁରା ରହୁଥିଲୁ, ଚାଳ ଘରେ ରହୁଥିଲୁ, ପୁରା କାଦୁଅରେ ରହୁଥିଲୁ। ଆଉ ଏବେ ଘର ଦୁଇ ବଖରା ହେଇଯିବାରୁ ମୁଁ ପୁରା ଭଲରେ ଅଛି। ମୋ ପିଲା ଛୁଆଙ୍କୁ ଧରିକି ମୁଁ ରହିପାରୁଛି, ଭଲରେ ରହିପାରୁଛି। ଏ ଖୁସିରେ ମୁଁ ଏବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୋର ଗାଁ ଝିଅ ଅନୁପମାକୁ ବି, ସେ ମୋତେ ବହୁତ ସାହାଯ୍ୟ କରିଛି, ମୁଁ ବି ତାକୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ସାହାଯ୍ୟ କରିଥିବାରୁ ମୁଁ ଆଜି ଘର ଖଣ୍ଡେ ପାଇଲି ଆଉ ବହୁତ ଖୁସି ଅଛି।
ଘର ନଥିଲା, ପକ୍କା ଘର, ବହୁତ ଅସୁବିଧାରେ ଚଳୁଥିଲି। ଏଇ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ମୋତେ 2019ରେ ମିଳିବାରୁ ମୁଁ ଏବେ ଭଲରେ ଅଛି। କରିସାରିଲି, ଏବେ ବହୁତ ସୁଖରେ ଅଛି, ଭଲରେ ଅଛି।
ଆଗରୁ ଆମର ଚାଳ ଘର ଥିଲା, ସେଠି ବହୁତ ହଇରାଣ ହେଉଥିଲୁ। ହଁ, ଘର ମିଳିଲା ପରେ ଆମେ ବହୁତ ଖୁସିରେ ଅଛୁ। 10-15 ଘରକୁ ମିଳିଛି। 2016 ମସିହା ଠାରୁ 2020 ଭିତରେ ସମସ୍ତଙ୍କୁ ମିଳିସାରିଛି। ସମସ୍ତେ ବି ଭଲରେ ଅଛନ୍ତି। ଗାଁ ଝିଅ ଅନୁ ଅଛି ଆଉ ଆମକୁ ବି ବହୁତ ସାହାଯ୍ୟ ସହଯୋଗ କରେ। ଚାଳ ଘରେ ଅଛ, କେମିତି ଅସୁବିଧାରେ ଅଛ, ସବୁ ବୁଝାସୁଝା କରେ ବି। ଚେଷ୍ଟା ଚାଲିଲା କି ଘର ମିଳୁ, ସମସ୍ତେ ଭଲରେ ରୁହନ୍ତୁ। ସେ ବହୁତ ପ୍ରକାର ଚେଷ୍ଟା କରିଛି ଆଉ ଆମେ ସବୁ ଇଏରୁ ଉପକୃତ ହେଇଛୁ। ଆଉ ଆବାସ ଯୋଜନା ପାଇକି ଆମେ ବହୁତ ଖୁସି ଏବେ ଅଛୁ ଆଉ।
ମୁଁ ସମସ୍ୟା ଭିଡ଼ିଓ ବନାଇବା ପରେ ପାଟପୁର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଓ ସରପଞ୍ଚଙ୍କୁ ଭେଟିଥିଲି ଏବଂ ଗାଁ ଲୋକମାନଙ୍କର ଘର ନଥିବା ସମସ୍ୟା ବିଷୟରେ ଜଣାଇଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ। ସେମାନେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ବର୍ତ୍ତମାନ ସମସ୍ତଙ୍କୁ ଘର ଯୋଗାଇ ଦେଇଛନ୍ତି।
ପିଏମ୍ୱାଇରେ ଗରିବ ଲୋକଙ୍କୁ ସର୍ଭେ କରିକି 2003ରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ଅନୁସାରେ ଲୋକଙ୍କର ଯାହା ନାଁ ସବୁ ଅଛି, ଯାହାର ଘର ନାହିଁ, ସର୍ଭେ ହେଇକି ସେଇ ଲୋକଙ୍କୁ ଦିଆଯାଉଛି। କରତୁଠା ଗ୍ରାମରୁ ଚାରି ପାଞ୍ଚ ଜଣ ପାଇଛନ୍ତି, ଆଉ ଚାରି ପାଞ୍ଚ ଜଣ ନାଁ ଲିଷ୍ଟ ଟାର୍ଗେଟ୍ ଆସିଲେ ଦିଆହେବ। ହାରାମଣି ନାୟକ ସମସ୍ତ କିସ୍ତି ସରିଯାଇଛି।
ଏ ଯୋଜନାରେ 11 ଜଣ ପାଇଛନ୍ତି। ଦିଆସରିଛି ହାରାମଣି ନାୟକ 1,20,000 ଟଙ୍କା ଦିଆଯାଇଛି। ଚାରିଟା କିସ୍ତି। ପ୍ରଥମ କିସ୍ତିଟା ୱାର୍କର ସାଙ୍ଗରେ ହେଉଛି 20,000। ସେକେଣ୍ଡ କିସ୍ତିଟା ପ୍ଲିନ୍ଥ ଲେବୁଲ୍ କଲେ 30,000। ଥାର୍ଡ଼ଟା ହେଉଛି ରୁଫ୍ ଲେବୁଲ୍ କଲେ 40,000। ଫୋର୍ଥଟା ହେଉଛି ଛାତ ପଡ଼ି କମ୍ପ୍ଲିଟ୍ ହେଲା ପରେ 30,000। ହାରାମଣି ନାୟକ ପାଇଛି ଫାଇନାଲ୍ କମ୍ପ୍ଲିଟେଡ଼।
ମୁଁ ଏଇ ଭିଡ଼ିଓ ଏଇଥିପାଇଁ ବନେଇଥିଲି, ପକ୍କା ଘର ନଥିବା ସମସ୍ୟା ଗାଁ ଲୋକମାନଙ୍କର ଥିଲା। ମୋର ଛୋଟ ପ୍ରୟାସରେ 12 ଜଣ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିଛି। ସେମାନେ ଯେତିକି ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଅଛି। ସମସ୍ୟାର ସମାଧାନ ପ୍ରକ୍ରିୟାରେ ସାମିଲ ଥିବା ଗାଁର ଲୋକମାନଙ୍କୁ ଏବଂ ପାଟପୁର ପଞ୍ଚାୟତର ସରପଞ୍ଚ ଓ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ଅଞ୍ଚଳରେ ଘର ନଥିବା ସମସ୍ୟା ଥାଏ, ତାହେଲେ ଆପଣମାନେ ମଧ୍ୟ ମୁଁ କରିଥିବା ପ୍ରକ୍ରିୟାରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ। ଅନୁପମାଙ୍କ ରିପୋର୍ଟ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।